ନମସ୍କାର ପିଲାମାନେ, ଆମେ ତୁମମାନଙ୍କ ପାଇଁ ଜବାହାର ନବୋଦୟ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପ୍ରବେଶ ପରୀକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ଗାଇଡ଼ ସିରିଜ୍ ପ୍ରସ୍ତୁତ କରିଅଛୁ। ଏହି ପାଠରେ ଗଣିତ ଓ ମାନସିକ ଦକ୍ଷତା ଖଣ୍ଡଗୁଡ଼ିକ ପାଠ୍ୟସୂଚୀ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହା ତୁମମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିବ। ଆସ ଏବେ ପାଠ ଆରମ୍ଭ କରିବା। ଆଜିର ପାଠରେ ଆମେ ସଂଖ୍ୟା ପ୍ରକାର ଏବଂ ସଂଖ୍ୟା ଲିଖନ ପଦ୍ଧତିକୁ ବୁଝିବା।
ଏବେ ଆମେ ବିଭିନ୍ନ ପ୍ରକାରର ସଂଖ୍ୟା ଗୁଡ଼ିକୁ ଜାଣିବା। ଆଗରୁ ଆମେ ଗଣନ ସଂଖ୍ୟା ବିଷୟରେ ଜାଣିଥିଲେ, ଏବେ ଆମେ ସ୍ୱାଭାବିକ ସଂଖ୍ୟାକୁ ଜାଣିବା। ଦେଖ, ମଣିଷ ତାର ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାରର ସଂଖ୍ୟା ସୃଷ୍ଟି କରିଅଛି। ଯେପରି ଆଗକାଳରେ ଲୋକମାନେ ତାଙ୍କର ବସ୍ତୁ, ପଶୁ ଏବଂ ବିଭିନ୍ନ ପ୍ରକାରର ଜିନିଷକୁ ହିସାବ ରଖିବା ପାଇଁ ଗଣନ ସଂଖ୍ୟା ସୃଷ୍ଟି କରିଥିଲେ। ହେଲେ ଏହି ଗଣନ ସଂଖ୍ୟା ଦ୍ୱାରା ତାଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଯେପରି ଦେଖ, ଗୋଟେ ଏଠି ଆମେ ଉଦାହରଣ ନେବା। ରାମବାବୁ ଘରଟିଏ ତିଆରି କରୁଥିଲେ ଆଉ ତାଙ୍କୁ ହଜାରେ ହଜାରେ ଇଟାର ଦରକାର ପଡ଼ିଲା। ହେଲେ ସେ 1000 ଇଟା କିଣିଲେ ଆଉ ଗୋଟେ ଇଟାକୁ 5 ଟଙ୍କା ଦରରେ କିଣିଲେ। ହେଲେ ତାଙ୍କୁ ସମୁଦାୟ କେତେ ଟଙ୍କା ଦେବାକୁ ପଡ଼ିବ? ସେଠି କ'ଣ କରିଥିବେ? ଗଣନ ଦ୍ୱାରା ତାଙ୍କର ସମସ୍ୟା ସମାଧାନ ହୋଇପାରିବ ନାହିଁ, ଏଠି ଗୁଣନ କରିବାକୁ ପଡ଼ିବ।
ଗୋଟିଏକୁ 5 ଟଙ୍କା ଦରରେ ହଜାରେକୁ କେତେ?
1000 ଗୁଣନ 5, 5000 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ତେଣୁ ଏହି ଗଣନ ସଂଖ୍ୟାରେ ଯୋଗ, ବିୟୋଗ, ଗୁଣନ, ହରଣ ଆଦି ପ୍ରକ୍ରିୟାର ବ୍ୟବହାରକୁ ନେଇ ସ୍ୱାଭାବିକ ସଂଖ୍ୟା ସୃଷ୍ଟି ହେଲା। ଏହି ସ୍ୱାଭାବିକ ସଂଖ୍ୟା ଗୁଡ଼ିକ 1, 2, 3, 4 ଇତ୍ୟାଦି। ଏହି ସ୍ୱାଭାବିକ ସଂଖ୍ୟାକୁ ଇଂରାଜୀରେ ନ୍ୟାଚୁରାଲ ନମ୍ବର ବୋଲି କୁହାଯାଇଥାଏ ଏବଂ ଏହି ସଂଖ୍ୟା ସମୂହକୁ ଇଂରାଜୀ ଲେଟର ଏନ୍ ଦ୍ୱାରା ସୂଚିତ କରାଯାଇଥାଏ। ଏବେ ଆସ ଜାଣିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପିଲାମାନେ ଦେଖ, ଅନେକ ସମୟରେ ଶୂନର ଆବଶ୍ୟକତାକୁ ଅନୁଭବ କରିଥିଲା। ଯେପରି ଏକ ଉଦାହରଣ ନେବା ଯେ ଗୋଟେ ପ୍ଲେଟରେ 5ଟି ମିଠା ଥିଲା ଆଉ ତମେ ସବୁ ଯାକ ଖାଇଦେଲ, କେତେ ରହିଲା? ଉତ୍ତରରେ ତମେ କ'ଣ କହିବ? ଉତ୍ତରରେ ତମେ କହିବ ଶୂନ ରହିଲା ବୋଲି, କିଛି ରହିଲା ନାହିଁ। ତ ଏଇ କିଛି ରହିଲା ନାହିଁ ତାକୁ ଆମେ ପ୍ରକାଶ କରିବାକୁ ହେଲେ ଗୋଟେ ଚିହ୍ନର ଦରକାର ପଡ଼ିଲା। ସେ ଚିହ୍ନ ହେଉଛି ଶୂନ। ଏ ଶୂନକୁ ଆମେ କିଛି ନାହିଁ ବୋଲି ବିଚାର କଲେ ଏବଂ ଏହି ଶୂନକୁ ସ୍ୱାଭାବିକ ସଂଖ୍ୟାରେ ଯୋଗ କରାଗଲା। ଏ ସ୍ୱାଭାବିକ ସଂଖ୍ୟାରେ ଯୋଗ କଲା ପରେ ଏହାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କୁହାଗଲା। ବୁଝିହେଲା? 0, 1, 2, 3, 4 ଏଭଳି ଭାବରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହକୁ ଆମେ ଲେଖିଥାଉ। ଏହାପରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଆଲୋଚନା କରିବା। ପିଲାମାନେ ଦେଖ, ମଣିଷ ଅନେକ ସମୟରେ ବିପରୀତ ଅବସ୍ଥାକୁ ସୂଚିତ କରିବା ପାଇଁ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରିଥାଏ। ଯେପରି -1, -2, -3, -4 ଏପରି ଭାବରେ ସେ ବିପରୀତ ଅବସ୍ଥାକୁ ସୂଚିତ କରିବା ପାଇଁ ବ୍ୟବହାର କରିଥାଏ। ତ ଇଏ ବିପରୀତ ଅବସ୍ଥା ଗୁଡ଼ିକ କ'ଣ? ଦେଖ, ତମେ ବେଳେବେଳେ ଶୀତ ଦିନେ ଶୁଣିଥିବ ଯେ ଆମର ଯେଉଁ ଶୀତ ପ୍ରଦେଶ ଗୁଡ଼ିକ ଅଛି ସେଠାକାର ତାପମାତ୍ରା 0 ଡିଗ୍ରୀରୁ କମ୍ ତାପମାତ୍ରା ହୋଇଯାଇଥାଏ। ତ 0ରୁ କମ୍ ଥିବା କୌଣସି ସଂଖ୍ୟାକୁ ତମେ ଜାଣିଛ କି ବା ତାହା କ'ଣ? ସେ 0ରୁ କମ୍ ଥିବା ସଂଖ୍ୟା ଗୁଡ଼ିକୁ ସୂଚିତ କରିବା ପାଇଁ ଆମେ ଏଇ ବିଯୋଗ ଚିହ୍ନ ବ୍ୟବହାର କରି ସଂଖ୍ୟାକୁ ଲେଖିଥାଉ। ବୁଝିହେଲା? ଦେଖ, ଆଗରୁ ଆମେ ନ୍ୟାଚୁରାଲ ନମ୍ବର ବିଷୟରେ ଜାଣିଲେ ବା ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିଲେ, ଯାହା 1, 2, 3। ତାପରେ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଜାଣିଲେ, ସେଥିରେ କେବଳ 0 ରହିଥିଲା। ତାପରେ ଆମେ କ'ଣ ଜାଣିଲେ? ବିୟୋଗ ଚିହ୍ନ, ଋଣାତ୍ମକ ସଂଖ୍ୟା ବିଷୟରେ ଆମେ ଜାଣିଲେ। ଆସ ଏବେ ଆମେ ସଂଖ୍ୟା ରେଖା ବିଷୟରେ କିଛି ଜାଣିବା। ସଂଖ୍ୟା ରେଖା, ଆମେ ଗୋଟେ ରେଖାଟିଏ ଟାଣିବା। ଏଇ ରେଖା ମଝିରେ ଆମେ ଗୋଟେ ଚିହ୍ନ ନେବା, ତାକୁ ଆମେ 0 ବୋଲି ଭାବିବା। ହେଲା, ତାର ଡାହାଣକୁ ଆମେ ଯଦି ଯିବା ହେଲେ ସଂଖ୍ୟା ଗୁଡ଼ିକ କିପରି ଲେଖିବା? 1, 2, 3, 4 ଏପରି ଭାବରେ ବଢ଼ି ବଢ଼ି ଚାଲିବ। ହେଲେ ଏ ସଂଖ୍ୟା ରେଖାରେ ଯେଉଁ ଡାହାଣ ପଟେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାହା ଧନାତ୍ମକ, ଏଠାରେ ଆମେ ଯୁକ୍ତ ଚିହ୍ନ ବ୍ୟବହାର କରିଥାଉ। ଏବଂ ଏ 0ରୁ ବାମ ପଟେ ଗଲାବେଳେ ଏ ସଂଖ୍ୟା ଗୁଡ଼ିକ ଋଣାତ୍ମକ। ଏହି ସଂଖ୍ୟା ସମୂହକୁ ଆମେ କ'ଣ? ଏହି ସଂଖ୍ୟା ସମୂହକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ବୁଝିହେଲା? ଠିକ୍ ଅଛି। ଆସ ଏବେ ଅନ୍ୟ ପ୍ରକାରର ସଂଖ୍ୟାକୁ ଜାଣିବା। ଦେଖ, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ବାସ୍ତବ ସଂଖ୍ୟା। ହେଲେ ଏହିସବୁ ପରୀକ୍ଷା ପାଠ୍ୟସୂଚୀରେ ନାହିଁ, ତେଣୁ ଏ ବାବଦରେ ଆମେ ବେଶୀ ଆଲୋଚନା କରିବା ନାହିଁ। ତାଙ୍କ ବିଷୟରେ କିଛି ଅଳ୍ପ ଆମେ ଏଠି ଜାଣିବା। ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କହିଲେ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରିବା, ତାକୁ ଆମେ ପରିମେୟ ସଂଖ୍ୟା କହିବା। ଏବଂ ଏଠାରେ କ୍ୟୁ ସମାନ 0 ହେବ ନାହିଁ, ମାନେ କ୍ୟୁର ମୂଲ୍ୟଟା 0 ହେବ ନାହିଁ। ହେଲେ ପି ବାଇ କ୍ୟୁ ଫର୍ମ ମାନେ ଭଗ୍ନାଂଶରେ ଲେଖିପାରିବା। ଆଚ୍ଛା, ଏଠି ଗୋଟେ ଉଦାହରଣ ନେବା। ମନେକର 5 ନେବା। 5କୁ ଆମେ ପି ବା କ୍ୟୁ ରୂପରେ ଲେଖିପାରିବା କି? ଦେଖ, 5ରେ ଆମେ 1 ହରଣ କରିଦେଲେ କେତେ ହେବ? ସେଇ 5 ହେବ। ମାନେ ତାକୁ ଆମେ 5 ବିଭକ୍ତକ 1 ମଧ୍ୟ ଲେଖିପାରିବା। ତେଣୁ ଏଠାରେ ଏଇ 5ଟି ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ବୁଝିହେଲା? ଇଏ ହେଲା ପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା। ଅପରିମେୟ କହିଲେ ଯେଉଁ ସଂଖ୍ୟା ଗୁଡ଼ିକ ପରିମେୟ ନୁହେଁ, ତାକୁ ଆମେ ଅପରିମେୟ ସଂଖ୍ୟା କହିବା, ବା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରିବା ନାହିଁ, ତାକୁ ଆମେ ଅପରିମେୟ ସଂଖ୍ୟା କହିବା। ଉଦାହରଣରେ √3, √5, √7 ଏସବୁ ସଂଖ୍ୟା ହେଲା ଅପରିମେୟ ସଂଖ୍ୟା। ଏବେ ଆସ ଜାଣିବା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କହିଲେ ଏସବୁ ପ୍ରକାର ସଂଖ୍ୟା ସମୂହକୁ ନେଇ ଆମେ ସମସ୍ତଙ୍କୁ ବାସ୍ତବ ସଂଖ୍ୟା କହିବା। ମାନେ ସ୍ୱାଭାବିକ ସଂଖ୍ୟା ଗୋଟିଏ ବାସ୍ତବ ସଂଖ୍ୟା, ସମ୍ପ୍ରସାରିତ ସଂଖ୍ୟା ମଧ୍ୟ ଗୋଟିଏ ବାସ୍ତବ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ବାସ୍ତବ ସଂଖ୍ୟା, ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟ ବାସ୍ତବ ସଂଖ୍ୟା। ତେଣୁ ଏହିସବୁ ସଂଖ୍ୟା ସମୂହକୁ ଆମେ ବାସ୍ତବ ସଂଖ୍ୟା ରୂପେ କହିପାରିବା। ଆସ, ଆମେ ଆଗରୁ ଜାଣିଥିବା ଆଉ କିଛି ସଂଖ୍ୟା, ତା ବିଷୟରେ ଆମେ ଜାଣିବା। ଦେଖ, ଯୁଗ୍ମ ସଂଖ୍ୟା। ଦେଖ, ଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହୁଅନ୍ତି, ସେହି ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଆମେ କିପରି ଭାବରେ ଚିହ୍ନିବା? ଦେଖ, ଯେଉଁ ସଂଖ୍ୟାର ଡାହାଣରେ 0, 2, 4, 6 ଓ 8 ରହିଥାଏ, ସେ ସଂଖ୍ୟା ଗୁଡ଼ିକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିପାରିବା। ତାପରେ ଦେଖ, ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ଅବିଭାଜ୍ୟ ବା ସଂଖ୍ୟାର ଏକକ ସ୍ଥାନରେ 1, 3, 5, 7, 9 ରହିଥାଏ, ସେହି ସଂଖ୍ୟା ଗୁଡ଼ିକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ବୁଝିଲା? ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେ ସଂଖ୍ୟାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ହେଲେ କିପରି ଭାବରେ ଚିହ୍ନିବା? ଆମେ ଦେଖିବା ଯେ ତାର ଏକକ ସ୍ଥାନରେ 1, 3, 5, 7 ଏବଂ 9 ରହିଥିବ, ତ ଆମେ ଜାଣିପାରିବା ଯେ ଏ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ତାପରେ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟା 1 କିମ୍ବା ସେହି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଅନ୍ତି, ତାକୁ ଆମେ ମୌଳିକ ସଂଖ୍ୟା କହିବା। ବୁଝିହେଲା? ମାନେ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ତାପରେ ଦେଖ, ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର 3 ବା ତତୋଧିକ ଗୁଣନୀୟକ ଥାଏ, ତାକୁ ଆମେ ଯୌଗିକ ସଂଖ୍ୟା କହିଥାଉ। ତାପରେ ଦେଖ, ଯମଜ ମୌଳିକ ସଂଖ୍ୟା। ଦୁଇଟି ପାଖାପାଖି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୁଗ୍ମ ସଂଖ୍ୟା ରହି କ୍ରମିକ ହେଲେ ସେହି ମୌଳିକକୁ ଆମେ ଯମଜ ମୌଳିକ ସଂଖ୍ୟା କହିଥାଉ। ବୁଝିହେଲା? ଏହା ହେଲା ଆମର ବିଭିନ୍ନ ପ୍ରକାରର ସଂଖ୍ୟା ସମୂହ।
ପିଲାମାନେ, ଏବେ ଆମେ ସଂଖ୍ୟା ପଦ୍ଧତି ବିଷୟରେ ଆଲୋଚନା କରିବା। ପୃଥିବୀରେ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ପ୍ରକାରର ସଂଖ୍ୟା ପଦ୍ଧତି ପ୍ରଚଳିତ ଅଛି। ସେଥିରୁ ଆମେ ପରୀକ୍ଷାକୁ ଧ୍ୟାନରେ ରଖି ତିନୋଟି ସଂଖ୍ୟା ପଦ୍ଧତି ଏଠାରେ ଆମେ ଆଲୋଚନା କରିବା। ସେଗୁଡ଼ିକ ହେଲା ଭାରତୀୟ ପଦ୍ଧତି, ଆନ୍ତର୍ଜାତୀୟ ପଦ୍ଧତି ଏବଂ ରୋମାନ ପଦ୍ଧତି। ଭାରତୀୟ ପଦ୍ଧତିକୁ ଆମେ ହିନ୍ଦୁ ଆରବୀୟ ପଦ୍ଧତି ମଧ୍ୟ କହିଥାଉ। ଏହି ପଦ୍ଧତିରେ ଦେଖ, ଆମେ କମାର ବ୍ୟବହାର କିପରି ଭାବରେ କରିଥାଉ। ଦେଖ, ଏଠି ଗୋଟେ ମୁଁ ସଂଖ୍ୟାଟିଏ ଲେଖିଲି। ତ ଆମେ ଏଠି କମା କିପରି ବ୍ୟବହାର କରିଛୁ ଦେଖ। ପ୍ରଥମେ
3ଟି ଅଙ୍କ ପରେ କମା ବ୍ୟବହାର କଲୁ, ତାପରେ 2ଟି ଅଙ୍କ ପରେ, ତାପରେ 2ଟି ଅଙ୍କ ପରେ, ଏପରି ଦୁଇ ଦୁଇଟି ଅଙ୍କ ବ୍ୟବଧାନରେ ଆମେ କମା ବ୍ୟବହାର କରିଥାଉ। ଇଏ ହେଲା ଆମର ଭାରତୀୟ ପଦ୍ଧତି। ତାପରେ ଆନ୍ତର୍ଜାତିକ ପଦ୍ଧତି। ଆନ୍ତର୍ଜାତିକ ପଦ୍ଧତି ବା ବ୍ରିଟିଶ ପଦ୍ଧତି ମଧ୍ୟ ଆମେ କହିଥାଉ। ଏହି ପଦ୍ଧତିରେ କମାକୁ ଦେଖ, ପ୍ରଥମେ 3ଟି ଅଙ୍କ ପରେ, ତାପରେ 3ଟି ଅଙ୍କ ପରେ, ଏହିପରି 3ଟି ଅଙ୍କ ପରେ ବା ବ୍ୟବଧାନରେ କମାକୁ ବ୍ୟବହାର କରାଯାଇଥାଏ। ଏହାକୁ ଆମେ ଆନ୍ତର୍ଜାତିକ ପଦ୍ଧତି ବୋଲି କହିଥାଉ। ଏହାପରେ ଅଛି ଆମର ରୋମାନ ପଦ୍ଧତି। ଏହି ରୋମାନ ପଦ୍ଧତିରେ ଇଂରାଜୀର ଲେଟର ଦ୍ୱାରା ସଂଖ୍ୟା ଗୁଡ଼ିକୁ ଚିହ୍ନିତ କରାଯାଇଥାଏ। ଯେପରି ଦେଖ, 1କୁ I, 5କୁ ଭି, 10କୁ ଏକ୍ସ, 50କୁ ଏଲ୍, 100କୁ ସି, 500କୁ ଡି, 1000କୁ ଏମ୍। ହେଲେ ବାକି ସଂଖ୍ୟା ଗୁଡ଼ିକୁ କିପରି ଭାବରେ ଲେଖାଯାଏ ତା ବିଷୟରେ ଆମେ ଆଗେ ଆଲୋଚନା କରିବା। ହେଲେ ଏବେ ଆମେ ଦେଖିବା ଯେ ଇଏ ତିନୋଟି ପଦ୍ଧତିରେ କିପରି ଭାବରେ ପରସ୍ପର ଠାରୁ ପୃଥକ। ଆସ ଆମେ ଏଠି ଗୋଟେ ସାରଣୀ ମାଧ୍ୟମରେ ଆଲୋଚନା କରିବା। ଦେଖ, ଏଠି ଭାରତୀୟ ପଦ୍ଧତି। ଭାରତୀୟ ପଦ୍ଧତିରେ 1, 10, 100, 1000, 1000 ଯାଏ ଦେଖ, ଭାରତୀୟ ପଦ୍ଧତି ଓ ଆନ୍ତର୍ଜାତିକ ପଦ୍ଧତି ସମାନ ଅଛି। ତାପରେ ଭାରତୀୟ ପଦ୍ଧତିରେ ଦେଖ ଅୟୁତ, ଆନ୍ତର୍ଜାତିକ ପଦ୍ଧତିରେ ତାକୁ ଆମେ 10,000 ବୋଲି ପଢ଼ିବା। ତାପରେ 1 ଲକ୍ଷ, 1 ଲକ୍ଷକୁ ଆନ୍ତର୍ଜାତିକ ପଦ୍ଧତିରେ କ'ଣ କହିବା? 100,000। ତାପରେ 10 ଲକ୍ଷ, 10 ଲକ୍ଷକୁ ଆନ୍ତର୍ଜାତିକ ପଦ୍ଧତିରେ 1 ମିଲିୟନ, 1 କୋଟିକୁ 10 ମିଲିୟନ, 10 କୋଟିକୁ 100 ମିଲିୟନ, 1 ଆରବକୁ 1 ବିଲିୟନ ବୋଲି କୁହାଯାଇଥାଏ। ଏବଂ ରୋମାନ ପଦ୍ଧତିରେ ତ ଆମେ ଜାଣିଲେ 1କୁ I, 5କୁ ଭି, 10କୁ ଏକ୍ସ, 50କୁ ଏଲ୍, 100କୁ ସି, 50 500କୁ ଡି, 1000କୁ ଏମ୍। ଆଉ ତାର ବାକି ସଂଖ୍ୟା ଗୁଡ଼ିକୁ କିପରି ଭାବରେ ଲେଖାଯାଇଥାଏ ସେ ବିଷୟରେ ଟିକେ ଆମେ ଆସ ଜାଣିବା। ରୋମାନ ପଦ୍ଧତିରେ ଦେଖ, 1କୁ I, 5କୁ ଭି, 10କୁ ଏକ୍ସ, 50କୁ ଏଲ୍, 100କୁ ସି, 500କୁ ଡି, 1000କୁ ଏମ୍ ଲେଟର ସାହାଯ୍ୟରେ ଆମେ ସୂଚିତ କରିଥାଉ। ହେଲେ ବାକି ସଂଖ୍ୟାକୁ କିପରି ଭାବରେ ଲେଖାଯାଇଥାଏ ଦେଖ, ବାକି ସଂଖ୍ୟାରେ ଆଇକୁ ଯୋଗ କରି ଆମେ ଲେଖିଥାଉ। ଦେଖ, ଗୋଟେ ଉଦାହରଣ ନେବା। ଏଠି ମନେକର ଆମେ 2 ଲେଖିବା। 2କୁ କିପରି ଲେଖିବା? 1ରେ I ତ 2ରେ ଆଉ ଗୋଟେ I ବସେଇଲେ ଇଏ ହେଲା 2। ତାପରେ 3କୁ 3ଟି I, 4କୁ ଏଠି ଆମେ 4ଟି I ନେବା ନାହିଁ। ଆମେ କ'ଣ କରିବା? ଏଠି 5ରୁ 1 ବିୟୋଗ କରିଦେବା। 5ରେ କେତେ ଅଛି ଆମର? ଭି ଅଛି। ବିୟୋଗ କରିଦେବା ମାନେ ତା ପୂର୍ବରୁ ଲେଖିଦେବା। I V ହେଲା 4, 5 ହେଲା ଭି। ସେହିପରି ଭାବରେ ଆମେ ଦେଖ ଆଗକୁ ବଢ଼ିବା। 6, 6କୁ କିପରି ଲେଖିବା? ଭି I, I ଗୋଟେ ଯୋଗ କରିଦେବା। 7ରେ ମଧ୍ୟ 2ଟି I ଲେଖିଦେବା। 8ରେ ମଧ୍ୟ ଭି I I. ଏଠି 9, 9ରେ କ'ଣ କରିବା? ଏକ୍ସରୁ ଗୋଟିଏ ବିଯୋଗ କରିଦେବା, ମାନେ ଆଇକୁ ଆଗରେ ଲେଖିଦେବା। ଏହିପରି ଭାବରେ ରୋମାନ ପଦ୍ଧତି ସଂଖ୍ୟା ଗୁଡ଼ିକୁ ଲେଖାଯାଇଥାଏ। ଇଏ ହେଲା ଆମର ସଂଖ୍ୟା ଲିଖନ ପଦ୍ଧତି।
ସଂଖ୍ୟା ପଦ୍ଧତିର ଦ୍ୱିତୀୟ ଭାଗଟି ଶେଷ ହେଲା ଏବଂ ସଂଖ୍ୟା ପଦ୍ଧତିର ଶେଷ ଭାଗରେ ଆମେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ଅବଶିଷ୍ଟ ଅଂଶକୁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ।